ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ରାଜ୍ୟ ତଥା ଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଝିଅମାନଙ୍କର ବିବାହ ବୟସ 18ରୁ ହେଲା 21। ଝିଅମାନଙ୍କର ଆଇନଗତ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ଲାଗି ଆଗତ ପ୍ରସ୍ତାବ ବୁଧବାର ଦିନ କ୍ୟାବିନେଟରେ ପାରିତ ହୋଇଥିବା କଥା ବିଶେଷ ସୂତ୍ରରୁ ମିଳିଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ନୀତି ଆୟୋଗ ଦ୍ୱାରା ଗଠିତ ଟାସ୍କଫୋର୍ସ ମାତୃତ୍ୱର ଉଚିତ ବୟସ, ମାତୃ ମୃତ୍ୟୁହାର ହ୍ରାସ କରିବା ପାଇଁ ବିଚାର କରୁଛନ୍ତି। ପ୍ରଥମେ ଶିଶୁ ଜନ୍ମ କରିବା ପାଇଁ ଝିଅମାନଙ୍କର ସର୍ବନିମ୍ନ ବୟସ 21 ବର୍ଷ ହେବା ଉଚିତ ବୋଲି ଟାସ୍କଫୋର୍ସ କହିଥିଲା। ଏହାଛଡ଼ା ବିବାହରେ ବିଳମ୍ବ ହେଲେ ଆର୍ଥିକ, ପରିବାରର, ସାମାଜିକ ଓ ସ୍ୱାସ୍ଥ୍ୟଗତ କାରଣରୁ ମହିଳାମାନଙ୍କ ଉପରେ ସୁପ୍ରଭାବ ପଡ଼ିବ। ନମ୍ବର 2, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସ୍ତରକୁ ଆରମ୍ଭ ହେଲା ଇଭିଏମ୍ ମେସିନ୍ ପଠା। ନିର୍ବାଚନ କମିଶନଙ୍କ ଅଫିସରୁ ଗତକାଲି ପାଞ୍ଚଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଥିଲା। ଆଜି 10ଟି ଜିଲ୍ଲାକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ମେସିନ୍ ପଠାଯାଇଛି। ସୂଚନାଯୋଗ୍ୟ, ପୌର ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନମ୍ବର 3, ଓଡ଼ିଶାର ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହେଲା ଇତିହାସ। ଓଡ଼ିଶାରେ ନିଯୁକ୍ତିରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଏକାଥରେ ଆଜି ନିଯୁକ୍ତି ପାଇଛନ୍ତି 6131 ଜଣ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଏକାଥରେ 11,400 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ପାଇଁ ଯୋଜନା ଥିଲା। ସଂରକ୍ଷିତ ବର୍ଗରେ ଉତ୍ତୀର୍ଣ୍ଣ ହୋଇପାରି ନଥିବାରୁ ବଳକା 4400 ପଦବୀ ସପ୍ତାହକ ମଧ୍ୟରେ ପୂରଣ କରାଯିବ। ନମ୍ବର 3, ହୋମ୍ ଆଇସୋଲେସନରେ ରହିପାରିବେନି ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଓମିକ୍ରନ୍ ବଢ଼ୁଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ସ୍ଥିତିର ମୁକାବିଲା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି। କୌଣସି ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ ଆଇସୋଲେସନରେ ରହିପାରିବେ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବାହାର ଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ବ୍ୟକ୍ତିମାନଙ୍କ ପାଇଁ ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ କରାଯିବ। ଆକ୍ରାନ୍ତ ଯେପରି ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବେ, ତାହାର ମଧ୍ୟ ବ୍ୟବସ୍ଥା କରାଯିବ। ନମ୍ବର 4, ଜାନୁଆରୀରେ ଗମ୍ଭୀର ସ୍ଥିତି ଆଣିପାରେ ଓମିକ୍ରନ୍। ଓମିକ୍ରନ୍ ଟାର୍ଗେଟରେ ଜାନୁଆରୀ। ଏହି ଜାନୁଆରୀ ମାସରେ ବିଶ୍ୱରେ ଗମ୍ଭୀର ସଙ୍କଟର କାରଣ ହୋଇପାରେ ଓମିକ୍ରନ୍। ବ୍ରିଟେନରେ ଗୋଟିଏ ଦିନରେ 78,610 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,000ରେ ପହଞ୍ଚିଛି। ସ୍ଥିତି ଦିନକୁ ଦିନ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ତେବେ ଭାରତରେ ଏପର୍ଯ୍ୟନ୍ତ 73 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ବେଳକୁ ସ୍ଥିତି ଗମ୍ଭୀର ହୋଇପାରେ ବୋଲି WHO କହିଛି। ନମ୍ବର 5, ଆଜିଠାରୁ ପହିଲି ଭୋଗ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏହି ନୀତି ଏକ ମାସ ଧରି, ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏକ ମାସ ବ୍ୟାପୀ ମା ମହାଲକ୍ଷ୍ମୀ ବାପ ଘରକୁ ଯିବାର ବିଧି ଥିବାରୁ ପରମ୍ପରା ମୁତାବକ ଯଶୋଦା ମା ପହିଲି ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ନମ୍ବର 6, ପୋଲିସ କରିବ ମାନସ ମନ୍ଥନ। ଅପରାଧ ନିୟନ୍ତ୍ରଣ କରିବାକୁ ପୋଲିସ ଅଧିକାରୀ କରିବେ ମାନସ ମନ୍ଥନ। ଅପରାଧ ଓ ଅପରାଧୀକୁ ନିୟନ୍ତ୍ରଣ କରିବା ସହିତ ସାମାଜିକ ସୁରକ୍ଷା ପ୍ରତିଷ୍ଠା ନେଇ ତିଆରି ହେବ ବ୍ଲୁପ୍ରିଣ୍ଟ। ଆଜିଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲିବ ଓଡ଼ିଶା ପୋଲିସର 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ପୋଲିସ ଡିଜି ଅଭୟ କରିବେ ଏହି ସମ୍ମିଳନୀକୁ ଉଦ୍ଘାଟନ। ଅପରାଧୀଙ୍କୁ ଚେକ୍ ଦେବାକୁ ତିଆରି ହେବ ରୋଡ୍ ମ୍ୟାପ୍। ତେବେ କୋଭିଡ କଟକଣା କାରଣରୁ ଭର୍ଚୁଆଲ ପ୍ଲାଟଫର୍ମରେ ନିଜ ମୁଖ୍ୟାଳୟରେ ପୋଲିସମାନେ ରହିବେ। ଏହି ସମ୍ମିଳନୀରେ ପୋଲିସ ଡିଜି ଅଭୟ ଓ ଏକ୍ସପର୍ଟ ଦେବେ ଗୁରୁମନ୍ତ୍ର। ନମ୍ବର 7, ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲା ରହସ୍ୟ ବଢ଼ାଇଲେ ଯୁବତୀ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲାକୁ ରହସ୍ୟମୟ କରିଛନ୍ତି ଜଣେ ଯୁବତୀଙ୍କ ସମ୍ପୃକ୍ତି।
ଚକରପଡ଼ାର ଜଣେ ଯୁବତୀଙ୍କୁ ପୂର୍ବରୁ ପୋଲିସ ପଚରାଉଚରା କରିଥିବା ବେଳେ ଏବେ ତାଙ୍କୁ କ୍ରାଇମବ୍ରାଞ୍ଚ ଡକାଇଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କ୍ରାଇମବ୍ରାଞ୍ଚର ଡାକରାରେ ଏହି ଯୁବତୀ ପୁରୀ ସହରର ବାସେଳି ସାହି ଥାନାରେ ହାଜର ହୋଇପାରନ୍ତି। ତେବେ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲାରେ ଏହି ଯୁବତୀଙ୍କର କିଭଳି ସମ୍ପୃକ୍ତି ରହିଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ ଏବେ। ନମ୍ବର 8, କୋଲକାତାର ପ୍ରସିଦ୍ଧ ଦୁର୍ଗାପୂଜା ୟୁନେସ୍କୋ ଐତିହ୍ୟରେ ସାମିଲ। ଦୁର୍ଗାପୂଜାକୁ ମିଳିଛି ଆନ୍ତର୍ଜାତିକ ସ୍ୱୀକୃତି। ୟୁନେସ୍କୋ ଐତିହ୍ୟରେ ସାମିଲ ହେଲା କୋଲକାତାର ପ୍ରସିଦ୍ଧ ଦୁର୍ଗାପୂଜା। ଏନେଇ ୟୁନେସ୍କୋ ପକ୍ଷରୁ ଘୋଷଣା କରାଯାଇଛି। ଫ୍ରାନ୍ସରେ ୟୁନେସ୍କୋର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭାବାବେଗ ଐତିହ୍ୟରେ କୋଲକାତାର ଦୁର୍ଗାପୂଜାକୁ ସାମିଲ କରାଯିବା ପରେ ପିଏମ୍ ମୋଦି ଟ୍ୱିଟ୍ କରି ଭାରତୀୟବାସୀଙ୍କୁ ଗର୍ବର ବିଷୟ ବୋଲି କହିଛନ୍ତି। ନମ୍ବର 9, ଅସମ୍ଭାଳ ଜାଡ଼। ସମଗ୍ର ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିବା ସୂଚନା ମିଳିଛି। ବୁଧବାର ଦିନ ରାତିରେ ଓଡ଼ିଶାର ପ୍ରାୟ 22ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ଥିବା ରେକର୍ଡ କରାଯାଇଛି। ତେବେ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ଥିଲା। ଏହାକୁ ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ ବୋଲି ବିବେଚନା କରାଯାଉଛି। ଫୁଲବାଣୀରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ, କେନ୍ଦୁଝରରେ 14.4 ଡିଗ୍ରୀ ତାପମାତ୍ରା ହୋଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ଓ ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶାକୁ ଥଣ୍ଡା ପବନ ଓ ଶୁଷ୍କ ପବନ ବହିବ। ନମ୍ବର 10, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବଢ଼ିଲା ଅଡ଼ୁଆ। ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିରେ ସଂସଦରେ ବିରୋଧୀଙ୍କ ଜୋରଦାର ବିରୋଧ ପ୍ରଦର୍ଶନ ଜାରି ରହିଛି। କ୍ରିମିନାଲ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଗୃହରେ ଦାବି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅଜୟ ମିଶ୍ରାଙ୍କୁ ନେଇ ସରକାର ବ୍ୟାକଫୁଟରେ ଥିବାବେଳେ ୟୁପି ବିଧାନସଭାରେ ମଧ୍ୟ ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚାଷୀଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ଅଭିଯୋଗରେ ବାପାଙ୍କୁ ବହିଷ୍କାର କରିବା ଦାବିରେ ସମାଜବାଦୀ ପାର୍ଟି, କଂଗ୍ରେସ ପକ୍ଷରୁ ହଙ୍ଗାମା କରାଯାଇଛି। ନମ୍ବର 11, ସତ୍ସଙ୍ଗର ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ମହାପ୍ରଣୟନ। କୋଟି କୋଟି ହୃଦୟର ଆରାଧ୍ୟ ସତ୍ସଙ୍ଗର ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ମହାପ୍ରଣାୟନ ହୋଇଛି। ଆଜି ସକାଳ 9ଟା 40 ମିନିଟରେ ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ହସ୍ପିଟାଲରେ 79 ବର୍ଷ ବୟସରେ ଶ୍ରୀ ଶ୍ରୀ ଦାଦାଙ୍କ ପରଲୋକ ହୋଇଛି। ହସ୍ପିଟାଲ ପକ୍ଷରୁ ଏନେଇ ସୂଚନା ମିଳିଛି। ଗତ କିଛି ଦିନ ଧରି ସେ ଅସୁସ୍ଥତା ହେତୁ ମିଶନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନମ୍ବର 12, ଶ୍ରୀଜୀଉଙ୍କ ଦର୍ଶନ କଲେ ନୀତି ଆୟୋଗ ଟିମ୍। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଏବଂ ତାଙ୍କ ଟିମ୍ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ବୁଲି ଦେଖିଥିଲେ। ପୁରୀରେ ପହଞ୍ଚିବା ପରେ ଜିଲ୍ଲାପାଳ ରାଜୀବ କୁମାର ଓ ତାଙ୍କ ପରିବାର ନୀତି ଆୟୋଗଙ୍କ ଟିମ୍କୁ ସ୍ୱାଗତ କରିଥିଲେ। ନମ୍ବର 13, ଆସନ୍ତାକାଲିଠାରୁ ଭିତରକନିକାରେ ଡଲଫିନ୍ ଗଣନା ଆରମ୍ଭ ହେବ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ମୁହାଣ ଏବଂ ବଙ୍ଗୋପସାଗରର ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ନୀଳ ଜଳରାଶିରେ ଜଳକ୍ରୀଡ଼ା କରୁଥିବା ଡଲଫିନ୍ମାନଙ୍କର ଗଣନା କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ 2015 ମସିହାଠାରୁ ଭିତରକନିକାରେ ଡଲଫିନ୍ମାନଙ୍କର ଗଣନା ଆରମ୍ଭ କରାଯାଇଛି। ଗୁପ୍ତିଠାରେ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ନମ୍ବର 14, ଦେହଜୀବୀଙ୍କୁ voter card, Aadhaar card, ration card ଦିଅ, ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେହଜୀବୀମାନଙ୍କୁ ତୁରନ୍ତ voter card, Aadhaar card, ration card ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ସବୁ ରାଜ୍ୟର ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ସେମାନେ ମଧ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ସବୁ ଜନକଲ୍ୟାଣ ଯୋଜନାର ସୁଫଳ ପାଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଶର ପ୍ରତ୍ୟେକ ନାଗରିକଙ୍କୁ ସର୍ବନିମ୍ନ ସରକାରୀ ସୁବିଧା ପ୍ରଦାନ କରିବା, ସେମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପ୍ରତ୍ୟେକ ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 173 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ ଆଜି 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 98 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 75 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 26 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 84 ଜଣ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 16, ଦେଶରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ମହାମାରୀ ଆଜି ସାମାନ୍ୟ ବଢ଼ିଛି।
ଗୁରୁବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 7974 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଜି ପୁଣି ଦେଶରେ 343 ଜଣ କରୋନାରେ ମୃତ୍ୟୁବରଣ କରିଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।